ରାଜ୍ୟସ୍ତରୀୟ ଅନଲାଇନ୍ ଚିତ୍ରଶିଳ୍ପୀ ଶିବିରରେ ଅଂଶଗ୍ରହଣ କରି ପ୍ରଶଂସା ସାଉଁଟିଛନ୍ତି ଜଳେଶ୍ୱର ଅଞ୍ଚଳର ଅନନ୍ୟା ମହିଳା ଚିତ୍ରଶିଳ୍ପୀ ଶ୍ରାବନ୍ତୀ ମିଶ୍ର। ରାଜ୍ୟ ସଂସ୍କୃତି ବିଭାଗ ଓ ଓଡ଼ିଶା ଲଳିତକଳା ଏକାଡେମୀର ମିଳିତ ସହଯୋଗରେ ଆୟୋଜିତ ଏହି ଚିତ୍ରଶିଳ୍ପୀ ଶିବିରରେ ଭାଗ ନେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଆବେଦନ କରିଥିଲେ। ସେଥିମଧ୍ୟରୁ 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଶ୍ରାବନ୍ତୀ। ଆସନ୍ତା 5 ତାରିଖରେ ଏହା ଉଦଯାପିତ ହେବ ବୋଲି ଜଣାପଡ଼ିଛି। ଆଇଏସ୍ଓ ମାନ୍ୟତା ତାଲିକାରେ ଜଳେଶ୍ୱର ଉପକାରାଗାର। ଜଳେଶ୍ୱର ଉପକାରାଗାରର ଭିତ୍ତିଭୂମିର ଯାଞ୍ଚ କରି ଫେରିଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର 5ଟି ବିଭାଗର ତିନିଜଣିଆ ପ୍ରତିନିଧି ଦଳ। 5ଟି ବିଭାଗର ଲିଡ୍ ଅଡିଟର ଦୀପକ କୁମାର ନାଥ, ଅତିରିକ୍ତ ଲିଡ୍ ଅଡିଟର ଜଗତମୋହନ ପଟ୍ଟନାୟକ ଓ ସିଦ୍ଧାନ୍ତ ପ୍ରଧାନ ପ୍ରମୁଖ ଉପକାରାଗାରର ଭିତ୍ତିଭୂମିର ତଦାରଖ କରିଛନ୍ତି। ଉପକାରାଗାରର ଅଧ୍ୟକ୍ଷା ଅନସୂୟା ଷଡ଼ଙ୍ଗୀ ପ୍ରତିନିଧି ଦଳଙ୍କୁ କାରାଗାରର ସମସ୍ତ ବିଭାଗ ବୁଲାଇ ଦେଖାଇଛନ୍ତି। ବାରିପଦା ସର୍କଲରେ ଚାରିଟି ମୁଖ୍ୟ କାରାଗାର ଓ ସାତଟି ଉପକାରାଗାର ଅଛି। ସାତଟି ଉପକାରାଗାର ମଧ୍ୟରୁ ଜଳେଶ୍ୱର ଉପକାରାଗାର ଅନ୍ୟତମ। କାରାଗାରର ଭିତ୍ତିଭୂମି ଦେଖି 5ଟି ବିଭାଗର ପ୍ରତିନିଧି ଦଳ ସନ୍ତୁଷ୍ଟ ଥିବା କହିଛନ୍ତି ଜେଲ୍ ଅଧ୍ୟକ୍ଷା ଅନସୂୟା ଷଡ଼ଙ୍ଗୀ।